ନମସ୍କାର, ମୁଁ ସୁଶାନ୍ତ ପାଢ଼ୀ। ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆସନ୍ତୁ ନଜର ପକାଇବା ଖବର ଉପରେ। ଆଜି ଜୁନ୍ 3 ତାରିଖ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ଭାଜପା କଟକନଗର ତରଫରୁ ଖାନନଗର କାଳୀମନ୍ଦିର ଟ୍ରାଫିକ୍ ଛକ ପାଖ କୃଷ୍ଣଚନ୍ଦ୍ର ମହାନ୍ତି ଭବନରେ ସାମ୍ବାଦିକ ସମ୍ମିଳନୀ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ ସଫଳ ଶାସନ ସେବା, ସୁଶାସନ ଓ ଗରିବ କଲ୍ୟାଣର ଅନନ୍ତ ଯାତ୍ରା ସମ୍ବନ୍ଧରେ କଟକରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ବନ୍ଧରେ କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ ସବିଶେଷ ତଥ୍ୟ ରଖିଥିଲେ। ପ୍ରଥମେ ମିଶ୍ରଣ ପର୍ବ ହୋଇଥିଲା। ବିଜୁ ଛାତ୍ର ଜନତା ଦଳର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଔସଫ ଅଲି ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ଏବଂ କଟକର ବିଶିଷ୍ଟ ବ୍ୟବସାୟୀ, ଅନ୍ନପୂର୍ଣ୍ଣା ଥିଏଟର ମାଲିକ ଶ୍ରୀ ରାଜକିରଣ ସନ୍ତୁଜା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ବିଚାରଧାରାରେ ଆକର୍ଷିତ ହୋଇ ବିଜେପିରେ ଯୋଗଦେଲେ ବୋଲି କହିଥିଲେ। ଉଭୟଙ୍କୁ ଶ୍ରୀ ବଡ଼ୁ ଓ ଶ୍ରୀ ମହାନ୍ତି ଉତ୍ତରୀୟ ଓ ବିଜେପି ଟୋପି ପିନ୍ଧାଇ ଦଳରେ ସ୍ୱାଗତ କରିଥିଲେ। ମୋଦିଜୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷରେ କେନ୍ଦ୍ର ସରକାରଙ୍କ ସେବା, ସୁଶାସନ ତଥା ଗରିବ କଲ୍ୟାଣ ଯୋଜନାରେ ପାଇଁ ବହୁବିଧ ଜନହିତକାରୀ ଯୋଜନା ବିଷୟରେ ବିସ୍ତୃତ ଭାବେ କଟକର ବରିଷ୍ଠ ନେତା ଶ୍ରୀ ନୟନ କିଶୋର ମହାନ୍ତି କହିଥିଲେ। କଟକରେ ଆସନ୍ତା 6 ତାରିଖ ଅପରାହ୍ନରେ ସାରଳା ଭବନରେ ମହିଳା ସମାବେଶ, 7 ତାରିଖରେ ସଂଖ୍ୟାଲଘୁ ମୋର୍ଚ୍ଚା ସମାବେଶ, 9 ତାରିଖରେ ଖାନନଗରରେ ଓବିସି ମୋର୍ଚ୍ଚା ସମାବେଶ, 10 ତାରିଖରେ ବିଶାଳ ଜନସମାବେଶ, 13 ତାରିଖରେ ଯୁବ ମୋର୍ଚ୍ଚା ବାଇକ୍ ଶୋଭାଯାତ୍ରା, 14 ତାରିଖରେ ବିଶେଷ କୃତିଧାରୀ ବ୍ୟକ୍ତିଙ୍କୁ ସମ୍ମାନ ଓ ଘର ଘର କାର୍ଯ୍ୟକର୍ତ୍ତାମାନେ ବୁଲି ମୋଦିଙ୍କ 8 ବର୍ଷ ଶାସନର ସଫଳ କାହାଣୀ ପତ୍ରକ ବାଣ୍ଟି ଲୋକ ସମ୍ପର୍କ କରିବେ। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏହି 15 ଦିନରେ ଅନ୍ୟୁନ 75 ଘଣ୍ଟା ଦେବାକୁ ନିଶ୍ଚିତ କରାଯାଇଛି ବୋଲି ସଭାପତି ଶ୍ରୀ ବଡ଼ୁ ଜଣାଇଛନ୍ତି। ଏଥିରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ସମ୍ପାଦିକା ରଶ୍ମିରେଖା ଦାସ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲ୍ଲୀ, କର୍ପୋରେଟ ଗୋପାଳ ବେହେରା ଓ ଦୀପକ ଦାସ, ବରିଷ୍ଠ ନେତା ପ୍ରଦୀପ ପଟ୍ଟନାୟକ, ସାଧାରଣ ସମ୍ପାଦକ ଶ୍ରୀ ବିଶ୍ୱରଞ୍ଜନ ମିଶ୍ର ଓ ବୈଦେଶ୍ୱର ପଣ୍ଡା, ଭାଗୀରଥି ଦଳେଇ, କୃଷ୍ଣଚନ୍ଦ୍ର ମହାପାତ୍ର, ସୁଭାଷ ମହାନ୍ତି, ପ୍ରବୀଣା ମହାପାତ୍ର, ଲଲାଟେନ୍ଦୁ ଦାସ, ନମିତା ମିଶ୍ର, ନିତାଇ ଗୌର ମହାନ୍ତି, ପ୍ରବୋଧ ବଡ଼ପଣ୍ଡା, ଶରତ ଭୋଳ, ଅନିଲ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।